ନମସ୍କାର, ମୁଁ ଲିପି କହୁଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଗୋଟେ ୟୁନିକ୍ ରେସିପି। ସେଇ ରେସିପିର ନାଁ ହେଉଛି ଦହି ବରା। ତ ଦହିବରାଟା ୟୁନିକ୍ କେମିତି ହେଲା? ପ୍ରତି ଘରେ ଘରେ ହେଉଛି, ବିରିରେ ହେଉଛି, ମୁଗରେ ହେଉଛି, ଆଉ ପ୍ରତ୍ୟେକ ଲୋକଙ୍କୁ ଜଣା କି ଦହିବରାଟା। ସେଇଟା ପୁଣି ୟୁନିକ୍ କେମିତି ହେଲା? ପୁଣି ଓଡ଼ିଶାର ଜାନ୍ କଟକରେ ଦହିବରା ଆଳୁଦମ ପୁରା ଇଣ୍ଡିଆ ୱାର୍ଲଡ ଫେମସ୍। ପୁଣି ଦହିବରାଟା ୟୁନିକ୍ କେମିତି ହେଲା? ସିଓର, କାହିଁକି ନା ସେ ଦହିରେ ନା ବିରି ଅଛି ନା ମୁଗ ଅଛି। ସେଇ ଦହିବରାଟି ତିଆରି ହେଇଛି ତାଳରେ। ହଁ, ତାଳରେ। ସାବିତ୍ରୀ ବେଳେ ତାଳ ବହୁତ ବଞ୍ଚି ଯାଇଥିଲା, ପୁଣି ବୁଢା ତାଳ। ଦେଖନ୍ତୁ ଏଇ ଦହିବରାଟା, ଏଇ ଦହିବରାଟା ବୁଢା ତାଳରେ, ଯୋଉଟାକି ଆମକୁ ଖାଇବାକୁ ପସନ୍ଦ ହୁଏନି, ଆମେ ସାଇଡ୍ କରିକି ରଖିଦଉ, ସେଇ ବୁଢା ତାଳରେ ହେଇଛି ଦହିବରାଟା। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି। ମୁଁ ଟିକେ ଫୋକସ୍ କରିକି ପାଖରୁ ଦେଖାଉଛି। ପ୍ରତି କୋଣ କୋଣରେ ଦହି ଗୁଡ଼ିକ ପଶିଛି, ମାନେ ଦହି ଗୁଡ଼ିକ ଭେଦିଛି, ପୁରା ସଫ୍ଟି ଅଛି। ସଫ୍ଟି ଥିଲେ ହିଁ ଦହି ଗୁଡ଼ା ଭିତରେ ଭେଦିପାରେ, ବରା ଭିତରେ। ତ ଏଇଟା କେମିତି ହେଇଛି ଆଉ ଏଇଟାର ଟେଷ୍ଟ କ'ଣ? ଏଇ ବରାଟି ବହୁତ ସିମ୍ପଲ, ବହୁତ ଇଜି ଆଉ ବହୁତ ଜଲ୍ଦି ହୁଏ। ଫାର୍ଷ୍ଟ ଚାଲନ୍ତୁ ତା ଟେଷ୍ଟ କରିବା, କେମିତି ଟେଷ୍ଟ ଲାଗୁଛି। ମୁଁ ନିଜେ ବରା ବନେଇଲି ଆଉ ନିଜେ ଆପଣଙ୍କ ସହିତ ମିଶିକି ଟେଷ୍ଟ କରୁଛି। ଆପଣ ତ ଜାଣିପାରିବେନି, ଆପଣ ଘରେ ବନେଇକି ଟେଷ୍ଟ କରିପାରିବେ, କିନ୍ତୁ ଆକ୍ଚୁଆଲି ବହୁତ ଟେଷ୍ଟି ହେଇଛି। କାହିଁକିନା ମୁଁ ନିଜେ ଗୋଟେ ଫୁଡି ଆଉ ମୁଁ ଭଲ ନହେଲେ ଖାଇପାରେନି। ଆଇଟମଟି ଦେଖିବାକୁ ଭଲ ଥିବ ଆଉ ପାଟିକି ଭଲ ଲାଗୁଥିବ, ତାହେଲେ ମୁଁ ଖୁସିରେ ପୁରା ଫୁଲ୍ ମଜା ନେଇକି ଖାଏ। ସତରେ ବରାଟି ବହୁତ ଟେଷ୍ଟି ହେଇଛି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ବୁଢ଼ା ତାଳ, ଯେଉଁ ତାଳକୁ ଆମେ ଖାଇଲା ବେଳେ କଚ କଚ ଲାଗେ, ପେଟ ଖୋଳେଇ ହୁଏ ଆଉ ଭଲ ଲାଗେନି, ତେଣୁ ସାଇଡ୍ କରିକି ରଖିଦଉ, ସେଇ ତାଳରୁ ମୁଁ ବନେଇଛି ଦହିବରା। ବହୁତ ଭାବି ଭାବିକା ବନେଇଛି। ଆଉ ବିଶ୍ୱାସ କରନ୍ତୁ, ଏଥିରେ ଠୋପେ ବି ବିରି ପକେଇନି ନା କୌଣସି ମୁଗ ପକେଇଛି, ଫିର୍ ବି ଏଇଟା ଦହିବରା ଆଉ ପୁରା ସ୍ପଞ୍ଜି ଆଉ ଟେଷ୍ଟି। ଏଇଟା ବିଲକୁଲ ଜଣା ପଡୁନି ଏଇଟା ତାଳ ଭଳିଆ ଜିନିଷରେ ତିଆରି ହେଇଛି, ପୁଣି ବୁଢା ତାଳ, ଯୋଉଟା ସାବିତ୍ରୀରେ ବଞ୍ଚି ଯାଇଥିଲା, ସେଇ ତାଳରେ। ତ କେମିତି ହେଇଛି ଦେଖନ୍ତୁ। ମତେ ଫୋପାଡ଼ିବାକୁ ଜିନିଷ ଭଲ ଲାଗେନି, ତ ଏତେ ପଇସା ଦେଇକି ଆଣିଛି ଯେତେବେଳେ ତାଳ ଗୁଡ଼ିକ, ଏଇ ତାଳ ଗୁଡ଼ିକ ଛୋଟ ଛୋଟ କରିକି କାଟିଦେଲି। ଫାଷ୍ଟ ମୁଁ ତାଳ ଗୁଡ଼ାକୁ ଫୋକସ୍ କରୁଛି, କେତେ ବୁଢା ତାଳ। ଏ ବୁଢା ତାଳରେ ସେଇ ଦହିବରାଟି ମୁଁ କରିଛି। ଦେଖନ୍ତୁ, ତାକୁ ଛୋଟ ଛୋଟ କରିକି କାଟିଦବା ପ୍ରଥମେ, ପୁରା ବହୁତ ଛୋଟ ଛୋଟ। ଦରକାର ପଡ଼ିଲେ ତାକୁ ଟିକେ ପାଣିରେ ବି ଭେଦେଇ ଦେବେ। ତାପରେ ନା ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିବା ଆମେ। ପୁରା କୁନି କୁନି କାଟି ସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଯେମିତି ଆପଣଙ୍କର ବଡ଼ି ପକେଇଲା ବେଳେ ଯୋଉ ପାଣି କଖାରୁ ଗ୍ରାଇଣ୍ଡିଙ୍ଗ କରନ୍ତିନି, ସେମିତି ପୁରା ମହିମ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ପାଲିସ ଗ୍ରାଇଣ୍ଡିଙ୍ଗ କରିଦେବେ। ପାଣି ପକେଇକି କରିବେ ଗ୍ରାଇଣ୍ଡିଙ୍ଗଟା। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ବାଉଲକୁ ନେଇଯିବା, ବଡ଼ ବାଉଲକୁ। ସେଥିରେ ଚାଉଳ ଗୁଣ୍ଡ ଦବା, ବୁଝିଲେ ନା? ହଁ, ଚାଉଳ ଗୁଣ୍ଡ ଆଉ ତାଳର ଯୋଉ ଗ୍ରାଇଣ୍ଡିଙ୍ଗଟା, ଯୋଉ ପେସାଟା, ସେଥିରେ ଆଉ ସେଥିରେ 2 ଚାମଚ ଖଣ୍ଡେ ବେସନ ଦବା। ଦେଖନ୍ତୁ, ଯେତିକି ତାଳ ନେବେ ତାର ଅଧା ଚାଉଳ ଗୁଣ୍ଡ ନେବେ ଆଉ ଏଥିରେ ଟିକେ ଲୁଣ ନେବେ। ଦେଖିବେ ଆପଣ କି ସେଟା କେମିତି ଗୋଳେଇଲା ପରେ କେମିତି ହଉଛି। ସେଥିରେ ଟିକେ ଜିରା ପକେଇବେ ଆଉ ସେଥିରେ ଟିକେ ଅଦା କୋରିକି ପକେଇବେ। ଆଉ ତାଳ ଗ୍ରାଇଣ୍ଡିଙ୍ଗ ବେଳେ ଆପଣ ଲଙ୍କା 2ଟା ବାଟି ଦେଇଥିବେ। ଟିକେ ସୋଢ଼ା ପକେଇବେ, ହଁ, ଫୁଲିବା ପାଇଁ। ତାପରେ ତାକୁ ଗୋଳେଇବେ, ଭଲରେ ଗୋଳାନ୍ତୁ ଆଉ ତାକୁ ଟିକେ ଫେଣ୍ଟନ୍ତୁ। ଦରକାର ପଡ଼ିଲେ ଟିକେ ପାଣି ଦେବେ। ଦେଖିବେ ତା କନସିଷ୍ଟାନ୍ସିଟା କେମିତି ହେଉଛି। ଯେମିତି ବରାର ଆଣ ନୁହେଁ, ଏକ୍ଜାକ୍ଟଲି ସେମିତି ହବ। ସେଇ ଆପଣ ତାଳର ଯୋଉ ବଟାଟାରେ ଚାଉଳ କେତେ ପଡ଼ିବ ଆପଣ ନିଜେ ବୁଝିପାରିବେ। ସେଇ ସମୟରେ ଆପଣଙ୍କ ବଟାରେ ଟିକେ ପାଣି ଦେଇକି ବାଟିବେ, ନହେଲେ ପୁଣି ଗ୍ରାଇଣ୍ଡର ଭାଙ୍ଗିଯିବ, କାହିଁକିନା ତାଳ ଗୁଡ଼ା ବହୁତ ଟାଣ ଥାଏ। ଦେଖନ୍ତୁ, ତାକୁ ଭଲରେ 5-10 ମିନିଟ୍ ଫେଣିଲା ପରେ ପୁରା ବରାର ଆଣ ଟାଇପର ରଖିବେ, ନା ବେଶୀ ପାଣିଆ ନା କାଠୁଆ। ତାପରେ ଟିକେ ହାଲକା ତେଲ ଗରମ କରିବେ, ମିଡିୟମ ଆଞ୍ଚରେ, ବହୁତ ଜୋରରେ କରିବେନି। ଆଉ ଗୋଟେ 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 କରିକି ବରା ପକେଇବେ। ତ ମୋର ଅଳ୍ପ ତାଳ ସଜ ଥିଲା, ତେଣୁ ମୋ ବରା ଅତି ବେଶୀରେ 8-10 ଖଣ୍ଡ ହେଇଛି। ତ ଦେଖନ୍ତୁ କେତେ ସୁନ୍ଦର ବରା ହେଇଗଲା। ଏଇ ବରା ଗୁଡ଼ିକ ତାପରେ କ'ଣ ସ୍ଲୋ ଆଞ୍ଚରେ ଛାଣିବେ, ବିଲକୁଲ ହାଇ କରିବେନି, ନହେଲେ ଭିତରୁ କଞ୍ଚା ରହିବ ଆଉ ଉପରୁ ପୋଡ଼ିଯିବ। ତେଣୁ ପୁରା ମିଡିୟମ ଆଞ୍ଚ, ପୁରା ସ୍ଲୋ ନୁହେଁ କି ପୁରା ହାଇ ନୁହେଁ, ପୁରା ମିଡିୟମ ଆଞ୍ଚରେ ଯେମିତି ବରା କରନ୍ତି ସେମିତି କରିବେ, ତାଠୁ ଟିକେ ସ୍ଲୋ କରିବେ, କାହିଁକିନା ଏଗୁଡ଼ା ଚାଉଳ ଗୁଡ଼ା, ତେଣୁ ଟିକେ ଟାଇମ୍ ଦରକାର ତାକୁ ହବା ପାଇଁ। ଆଉ ଫେଣିବେ ଟିକେ ଭଲରେ, ଯେମିତି ବିରି ଫେଣନ୍ତି। ତାପରେ ବରା ରେଡି।
ତାପରେ ଦହିକି ଫେଣ୍ଟି ଦେବେ। ସେଥିରେ ପାଣି ନିଶ୍ଚିତ ଟିକିଏ ମିଶେଇବେ, ଟିକେ ଛୁଙ୍କ ଦେବେ, ବୁଝିଲେ ନା? ଛୁଙ୍କ ଆପଣଙ୍କର ଜିରା ଟିକେ ଦେବେ, ହେଙ୍ଗୁ ଟିକେ, ଭୁସୁଙ୍ଗା ପତ୍ର ବି ଦେବେ, ମୋ ପାଖରେ ନଥିଲା ତେଣୁ। ଆଉ ବରାରେ ବରା ପକେଇଦେବେ। ବରାକୁ ପକେଇବା ପୂର୍ବରୁ ତାକୁ ପାଣିରେ ଅଧଘଣ୍ଟେ ଘଣ୍ଟାଟେ ଭେଦେଇକି ରଖିବେ। ମନେ ରଖନ୍ତୁ, ବରା ଗୁଡ଼ିକ ପକେଇବା ପୂର୍ବରୁ 1 ଘଣ୍ଟା ମିନିମମ୍ ଆପଣ ପାଣିରେ ଭେଦେଇକି ରଖିବେ। ତାପରେ ଯାଇକିରି ତାକୁ ଚିପିବେନି, ସେଇ ପାଣି ସରସର ବରାକୁ ହିଁ ଆପଣ ଦହିରେ ପକେଇବେ ଆଉ ପୁଣି ତାକୁ ଘଣ୍ଟାଟେ ଭେଦେଇକି ରଖିବେ। ଆଉ ଦେଖନ୍ତୁ, ଦହିଟା ଟିକେ ପାଣିଆ ନିଶ୍ଚିତ କରିବେ। ତା ଉପରେ ଟିକେ କାଠୁଆ ଦହି ବି ପକେଇଦେବେ, ଟିକେ ଲୁଣ ପକେଇଦେବେ। ଆଉ ତାପରେ ଗୋଟେ ଜିନିଷ, ଟିକେ ହାଲକା ମିଠା କରିବେ, ନହେଲେ ଭଲ ଲାଗିବନି। ତ ମୁଁ ସେଥିପାଇଁ ଗୁଡ଼ର ସିରପ୍ ବନେଇଛି। ଗୁଡ଼ର ସିରପ୍, ଟିକେ ଜିରା ଲଙ୍କା ଗୁଣ୍ଡ ବି ପକେଇବେ, ଦେଖିବାକୁ ଭଲ ଲାଗିବ। ଆଉ ତାପରେ ଲାଷ୍ଟକୁ ପକେଇବେ ଗୁଡ଼ର ସିରପ୍। ଗୁଡ଼ର ସିରପଟା ତ ଜାଣିଛନ୍ତି, ଗୁଡ଼ ପାଣିକି ଟିକେ ଫୁଟେଇକି ବହଳିଆ କରିଦେବେ। ଆଉ ମୁଁ ଗୁଡ଼ର ସିରପ୍ ଟିକେ ପକେଇଛି। ଆକ୍ଚୁଆଲି ଟେଷ୍ଟଟା ଗୁଡ଼ ସିରପ୍ ଟିକେ ପକେଇବେ, ନହେଲେ ବହୁତ ମିଠା ହେଇଗଲେ ବିଲକୁଲ ଭଲ ଲାଗିବନି। ଆଉ ଦେଖନ୍ତୁ, ଏଇଟା କରିକି ଥରେ ଦେଖନ୍ତୁ, ବହୁତ ସ୍ପଞ୍ଜି ଆଉ ବହୁତ ଟେଷ୍ଟି। ଭଲ ଲାଗିଲେ ନିଶ୍ଚିତ ସେୟାର କରିବେ। Thank you.